ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ପଞ୍ଚାୟତିରାଜ ବ୍ୟବସ୍ଥାର କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଏପଟେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରତିବାଦରେ ବିଧାନସଭା ଘେରାଉ କରିବ ବିଜେଡି। ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର। ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଭିତରକୁ ଗଲେ 11 ଜଣିଆ କମିଟି। ଅଳଙ୍କାର ସ୍ଥାନାନ୍ତର ବେଳେ କେବଳ ଅଧିକୃତ ଓ ପାଳିଆ ସେବାୟତ ପ୍ରବେଶ କରିପାରିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା। ବୁଡ଼ିଲା ସହରର ରାସ୍ତାଘାଟ, ଘରେ ପଶିଲା ପାଣି। ବର୍ଷା ବିତ୍ପାତ ଯୋଗୁଁ 5 ମୃତ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ବୁଡ଼ି ରହିଛି ରେଳ ଧାରଣା, ମେଟ୍ରୋ ସର୍ଭିସ ବାଧାପ୍ରାପ୍ତ। ଦୁର୍ଗାପୂଜା ପ୍ରସ୍ତୁତିରେ ବାଧକ ସାଜିଛି ବର୍ଷା। ଭାରତ ପାଇଁ ନରମିଲା କି ଟ୍ରମ୍ପଙ୍କ ସ୍ୱର? ନ୍ୟୁୟର୍କରେ ମାର୍କୋ ରୁବିଓଙ୍କ ସହିତ ଜୟଶଙ୍କରଙ୍କ ଆଲୋଚନା। ରୁବିଓ କହିଲେ, ଆମେରିକା ପାଇଁ ଭାରତ ସହିତ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ ମାଧ୍ୟମରେ ମୁକ୍ତ ଇଣ୍ଡୋ ପାସିଫିକ ଅଞ୍ଚଳକୁ ପ୍ରୋତ୍ସାହନ ପାଇଁ ଏକାଠି କାମ କରିବେ। ଜୟଶଙ୍କରଙ୍କ ପୋଷ୍ଟ ଆଲୋଚନା ସକାରାତ୍ମକ। ଏବଂ ଚୌଦ୍ୱାର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ 3 ପୋଲିସ ସସ୍ପେଣ୍ଡ। ଥାନା ଅଧିକାରୀ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ଓ ଜଣେ କନଷ୍ଟେବଲ ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ଶଙ୍କରପୁରର ରସାନନ୍ଦ ନାୟକଙ୍କୁ ପୋଲିସ ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଗାଡ଼ି ଚୋରି ମାମଲାରେ ଥାନାରେ ଥିଲେ ଅଟକ।